ଘଣ୍ଟାର ଅପରେସନ ପରେ ଗାତରୁ ଉଦ୍ଧାର ହେଲେ ବ୍ୟକ୍ତି। ଘଟଣା ଘଟିଛି ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଡଙ୍ଗାଘାଟ ରାସ୍ତାରେ। ଆଲୋକୀକରଣ ପାଇଁ ଷ୍ଟ୍ରିଟ୍ ଲାଇଟ୍ ଲଗା କାମ ଚାଲିଛି, ଏଥିପାଇଁ ଗାତ ଖୋଳାଯାଇଥିଲା। ହେଲେ ଏଥିରେ ନିୟୋଜିତ ଠିକା ସଂସ୍ଥାର ବେପରୁଆ ମନୋଭାବ ଯୋଗୁଁ ଜଣେ ବ୍ୟକ୍ତି ନିଶ୍ଚିତ ମୃତ୍ୟୁରୁ ଅଳ୍ପକେ ବର୍ତ୍ତିଛନ୍ତି। ଆନନ୍ଦପୁର ସରକାରୀ ବାଳିକା ବିଦ୍ୟାଳୟ ପାର୍ଶ୍ୱ ଦେଇ ଡଙ୍ଗାଘାଟ ରାସ୍ତାରେ ଠିକା ସଂସ୍ଥା ଷ୍ଟ୍ରିଟ୍ ଲାଇଟ୍ ପୋତିବାକୁ ଗାତ ଖୋଳିଥିଲା। ଗାତ ଚାରିପାଖରେ କୌଣସି ସୁରକ୍ଷା ବାଡ଼ ନଥିବାରୁ ମାଳିସାହିର ପ୍ରେମାନନ୍ଦ ରଣା ନାମକ ଜଣେ ବ୍ୟକ୍ତି ସେହି ବାଟ ଦେଇ ଯାଉଥିବା ବେଳେ ହଠାତ୍ ଗାତରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକଙ୍କ ପାଖରୁ ଖବର ପାଇ ଅଗ୍ନିଶମ ବାହିନୀ ଦୀର୍ଘ 3 ଘଣ୍ଟା ପରିଶ୍ରମ କରି ଜେସିବି ସାହାଯ୍ୟରେ ଅନ୍ୟ ଗୋଟିଏ ଗାତ ଖୋଳି ତାଙ୍କୁ ଉଦ୍ଧାର କରିଛନ୍ତି। ପ୍ରେମାନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ତାଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
ପାଇଲି ଆମ ସାହି ପିଲା ଟିକେ ଗାତରେ ପଡ଼ିଯାଇଥିଲା। ମୁଁ ଆସି ଦେଖିଲା ପରେ ଏଇ ଯେଉଁ କାମ କରୁଛନ୍ତି ଆମର ଯେଉଁ ଇଲେକ୍ଟ୍ରିକ୍ ଭାଇମାନେ, ତାଙ୍କୁ ପ୍ରଥମେ କହିବେ ଗାତ ଖୋଳୁଛନ୍ତି, ସେତିକି ଅନୁସାରେ କାମ କରୁନାହାନ୍ତି। କିଛି ଗୋଟେ ବାର୍ଗେଟ୍ ବି ଦେଉନାହାନ୍ତି, କିଛି ଗୋଟେ ସିଗ୍ନାଲ ବି ନାହିଁ। କେଉଁଠି କେଉଁ ଲୋକ ପଡ଼ିଯିବେ, ଛୁଆ ପଡ଼ିଯିବେ। ସେଦିନ ସେଠି ବି ଗୋଟେ ଛେଳି ପଡ଼ିଥିଲା, ଆମେ ଉଦ୍ଧାର କରିଥିଲୁ।
ଗୋଟେ ଗାତ କରାଯାଇଛି ମଣିଷ ଗଳିଗଲା ଭଳି, ସେଟାକୁ ମ୍ୟାନ୍ ହୋଲ୍ ବି ମଧ୍ୟ କୁହାଯାଇପାରିବ। ସେଟା ଗୋଟେ ହୋଲ୍ଟା ହେଇଛି, ତାର ଭିତରେ ମଣିଷଟି ଫିକ୍ସ ହେଇକି ଗଳିଯାଇଛି, ଯାହାଫଳରେ କି ଆମେ ଯେତେ ଚେଷ୍ଟା କଲୁ ପବ୍ଲିକ୍ ସହିତ ଆମର ଫାୟାର ସର୍ଭିସ୍ ପର୍ସନାଲ, ଆମେ ଯେତେ ଚେଷ୍ଟା କଲୁ ଯେକୌଣସି ବାଟରେ ତାକୁ ଟାଣିକି ଉଦ୍ଧାର କରିବା ପାଇଁ, ଜମା ହେଲା ନାହିଁ। ଶେଷକୁ ଆମେ ଜେସିବି ଏବଂ ଅନ୍ୟାନ୍ୟ ଗାଡ଼ିର ସହାୟତା ନେଲୁ। ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଥିଲା। ଫାୟାର ସର୍ଭିସର ପର୍ସନାଲ ଏବଂ ପବ୍ଲିକ୍ ମଧ୍ୟ ଆମକୁ ସହଯୋଗ କଲେ ବିପୁଳ ପରିମାଣରେ, ଯାହାଫଳରେ କି ଆମେ ଲୋକଟିକୁ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରିବା ପାଇଁ ସକ୍ଷମ ହେଲୁ।